ସବୁ ଓଡ଼ିଆମାନଙ୍କୁ ପହିଲି ରଜର ଅନେକ ଅନେକ ଅଭିନନ୍ଦନ ସହ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଆସିଥାଏ ମାଟି ଓ ମୌସୁମୀର ମିଳନର ପର୍ବ ରଜ। ପୃଥିବୀର ମାତୃତ୍ୱ କାମନା କରି କରି ସୃଷ୍ଟି ଜୟଗୀତ ଗାନ କରୁଛି କୃଷକ। ଆଷାଢ଼ର ପ୍ରଥମ ବାରିପାତରେ ପୃଥିବୀ ଋତୁମତୀ ହୋଇଥିବାରୁ ଖୁସିରେ ଉତ୍ସବ ମୁଖର ହୋଇଉଠୁଛି ସବୁଆଡ଼େ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ପହିଲି ରଜ ଅବସରରେ ଏମ୍ବିସି ଟିଭିର ବିଶେଷ ପ୍ରସ୍ତୁତି ରଜ ମଉଜ। ପ୍ରଥମ ବର୍ଷାର ପହିଲି ପସରା ମାଟି ଛୁଇଁଲେ ଆର୍ଦ୍ର ହୋଇଉଠେ ପୃଥିବୀ, ଭରିଯାଏ ସବୁଆଡ଼େ। ଯେମିତିକି ବହୁଦିନୁ ପ୍ରତୀକ୍ଷିତ ଏହି ମାଟି ମେଘ ସହ ରଚି ବସିଛି ଶୃଙ୍ଗାରର ପର୍ବ। ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଆସିଥାଏ ମାଟି ଓ ମୌସୁମୀର ମିଳନର ପର୍ବ ରଜ। ମାତୃତ୍ୱ କାମନା କରି ସୃଷ୍ଟିର ଜୟ ଗୀତଗାନ କରୁଛି କୃଷକ। ଆଷାଢ଼ର ପ୍ରଥମ ବାରିପାତରେ ପୃଥିବୀ ଋତୁମତୀ ହୋଇଥିବାରୁ ଖୁସିରେ ଉତ୍ସବ ମୁଖର ହୋଇଉଠିଛି ସବୁଆଡ଼େ। ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ଦୋଳିରେ ଛୁଟୁଛି କୁଆଁରୀଙ୍କ ରଜ ଗୀତର ଲହରା ସ୍ୱର। ପୋଡ଼ପିଠା ଖାଇ ପୁଅମାନଙ୍କ ତାସ ବାଗୁଡ଼ି ଖେଳ ଆଉ ଝିଅମାନଙ୍କ ଗାଁ ବୁଲା। ଅଳତା ଲଗା ସହ ରଜ ପାନ ଖାଇ ଓଠ ରଙ୍ଗେଇବାର ଏଇ ଏକ ଭିନ୍ନ ମୌକା।
ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଆଜି ପହିଲି ରଜ, ଓଡ଼ିଆଙ୍କ ଗଣପର୍ବ। ଖୁସି ମନେଇବାରେ ଆଉ ସଜେଇ ହେବାର ପର୍ବ। ପୁରପଲ୍ଲୀଠୁ ଆରମ୍ଭ କରି ସହର ଯାଏଁ ସବୁଠି ରଜ ମଉଜ। ଘରେ ଘରେ ପିଠା ମିଠାର ମହକ। ନୂଆ ପୋଷାକ ସହ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ଦୋଳିର ମଜା ନେଉଛନ୍ତି କୁଆଁରୀ ଝିଅ ଆଉ ଘରର ବୋହୂ। ଖିଲି ପାନ ଖାଇ ଦୋଳିରେ ଝୁଲି ଗାଉଛନ୍ତି ରଜ ଗୀତ। ଧୀରେ ଧୀରେ ମୌସୁମୀ ଛୁଇଁଲାଣି। ହେଲେ କେଉଁଠି ଝିପଝିପ୍ ବର୍ଷା ତ ଆଉ କେଉଁଠି ଅସରାଏ ବର୍ଷା ଭିଜାଇଛି ମାଟିକୁ। ଯେମିତି ପହିଲି ରଜକୁ ସ୍ୱାଗତ କରିଛି ବର୍ଷା। ଏହାରି ଭିତରେ ସଜେଇ ହୋଇ ଉଠିଛି ପୁରପଲ୍ଲୀ। ହାତରେ ମେହେନ୍ଦି, ପାଦରେ ଅଳତା ସାଙ୍ଗକୁ ନୂଆ ପୋଷାକରେ ସଜେଇ ହୋଇ କୁଆଁରୀଠୁ ଆରମ୍ଭ କରି ମହିଳା ସମସ୍ତେ ମାତି ଯାଇଛନ୍ତି ଦୋଳି ଖେଳରେ। ରଜ ଗୀତର ତାଳେ ତାଳେ ଚାଲିଛି ମଉଜ ମସ୍ତି। ରଜପାନର ମଜା, ଏପଟେ ଘରେ ଘରେ ପିଠା ଆଉ ମିଠାର ଆସର। ଗାଁଠୁ ସହର ସବୁଠି ଖୁସିର ମାହୋଲ। ଧରିତ୍ରୀ ରାଣୀ ଏବେ ରଜସ୍ୱଳା। ସେଇଥିପାଇଁ ରଜ 3 ଦିନ ଧରି ମାଟି ଖୋଳା ଆଉ ଚାଷ କରିବା ଉପରେ ରହିଛି ବାରଣ। ଏଥିପାଇଁ ଚାଷ କାମ ବନ୍ଦ ଥିବାବେଳେ ମହିଳାମାନେ ମଧ୍ୟ କଟା ବଟା କରନ୍ତି ନାହିଁ। ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ 3 ଦିନ ଧରି ପିଲାଠୁ ବୟସ୍କ କାମ ଧନ୍ଦା ବନ୍ଦ କରି ସମସ୍ତେ ମାତି ଯାଇଥାନ୍ତି ରଜ ମଉଜରେ। ଖାସ୍ ସେଇଥିପାଇଁ ତ ବର୍ଷ ବର୍ଷ ଧରି ରହିଆସିଥିବା ଏ ପରମ୍ପରାକୁ ବରଷକେ ଥରେ ପାଳନ କରିବାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ରଜ ଏକ କୃଷିଭିତ୍ତିକ ପର୍ବ। 3 ଦିନ ଧରି ମଉଜରେ ସମସ୍ତେ ମଜୁଥିବା ବେଳେ ଏ ବର୍ଷ ମଧ୍ୟ ଏଇଥିପାଇଁ ସବୁଠି ଭଳିକି ଭଳି ଆୟୋଜନ କିନ୍ତୁ କରାଯାଇପାରିନାହିଁ, କାରଣ କୋଭିଡର କଟକଣା ଲାଗିଛି। ରଜ ଚାଷୀ ଘରେ ମଉଜ ମଜଲିସର ଉତ୍ସବ ହୋଇଥିବା ବେଳେ ଆମର ଧର୍ମୀୟ ଭାବଧାରା ଭିତରେ ଏହା ଯୋଡ଼ି ହୋଇଯାଇଛି କାହିଁ କେତେ କାଳରୁ। ଶ୍ରୀମନ୍ଦିରରେ ସପ୍ତାବରଣ ମୂର୍ତ୍ତି ମଧ୍ୟରେ ଭୂଦେବୀ ବା ମାଟିଦେବୀ ଥିବାରୁ ଏଥିରେ ମଧ୍ୟ ଖୁବ୍ ରୀତିନୀତି ସହିତ ରଜ ପର୍ବ ପାଳନ କରାଯାଏ। ଏହି ସମୟରେ ଅନେକ ସ୍ଥାନରେ ଗୀତା, ଭାଗବତ ପାଠ, ପାରାୟଣ, ପ୍ରବଚନ ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ରଜ ପର୍ବ ପରି ରାଜସ୍ଥାନରେ ମଧ୍ୟ ପାଳନ ହୁଏ ଡାଜପତ୍ର। ଏଥିରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଦୋଳି ଖେଳିଥାନ୍ତି। ବର୍ଷା ଆରମ୍ଭରୁ ଏହି ଉତ୍ସବ ଓଦା କରିଦିଏ କୁଆଁରୀର ମନ ପ୍ରାଣକୁ। ରଜ ପର୍ବ ପରି କେରଳରେ ମଧ୍ୟ ଏକ ପର୍ବ ପାଳିତ ହୁଏ।
ଓଡ଼ିଶା ଭଳି ଏଥିରେ ଦୋଳି ଥାଏ, ପିଠାପଣା ମାନ ବି ଥାଏ। ନାଚ ଗୀତରେ ପୁଅ ଝିଅମାନେ ଝୁମିଥାନ୍ତି। ବର୍ଷା ଋତୁ ହିଁ ସୃଜନ ଓ ଶୃଙ୍ଗାରର ଋତୁ। ନବଯୌବନା ପ୍ରାପ୍ତ ଝିଅଟିଏ ଅନ୍ୟ ଘରକୁ କନ୍ୟା ହୋଇଯିବାର ସ୍ୱପ୍ନ ଦେଖେ ଏହି ରଜ ଅବସରରେ। ସେଇଥିପାଇଁ ହିଁ ତାର ମନୋଭାବ ପ୍ରକାଶ ଲାଗି ଦୋଳିରେ ଆୟୋଜନ ଏକ ନିଆରା ସୁଯୋଗ ଦେଇଥାଏ। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ରଜ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ହିନ୍ଦୁ ଶାସ୍ତ୍ର ରଜକୁ ବାସୁମତୀ ଅସ୍ପର୍ଶ ଦିବସ ଭାବେ ମାନ୍ୟତା ଦେଇ ଆସୁଛି। ସବୁଠି ସୃଷ୍ଟିର ମୂଳ ତତ୍ତ୍ୱ ହେଉଛି କୃଷି। କୃଷି ନାହିଁ ତ ସଂସ୍କୃତି ନାହିଁ। ସେଇଥିପାଇଁ ହିଁ କୃଷି ପର୍ବ ରଜ ସଂସ୍କୃତି ମାନସ ମଣିଷ ପାଇଁ ସର୍ଜନାର ସଂକେତ ବହନ କରିଥାଏ। ରଜ ପର୍ବ ପ୍ରତିବର୍ଷ ଜୁନ୍ ମାସରେ ହିଁ ପଡ଼ିଥାଏ। ଚନ୍ଦ୍ରଙ୍କ ନାଁ ଅନୁସାରେ ଏହି ମାସରେ ନାମକରଣ କରାଯାଇଛି। ରୋମର ଲୋକେ ଜୁନୋଙ୍କୁ ମାତୃତ୍ୱ ଦେବୀ ଭାବେ ପୂଜା କରୁଥିବା ବେଳେ ତାଙ୍କରି ନାଁରେ ନାମକରଣ ହୋଇଥିବା ଜୁନ୍ ମାସରେ ରଜ ପର୍ବର ପରିକଳ୍ପନା ଏକ ଅପୂର୍ବ ସାମଞ୍ଜସ୍ୟ ରଖିଥାଏ।
ମାଟିର ଭୁରୁଭୁରୁ ଗନ୍ଧ ମହକେଇ ଦେଉଛି। ଗାଁ ଭୂଇଁ ନିରିମାଖି ଦେହରେ ସରଲା ପଲ୍ଲିବାଳା ସଜେଇ ହୋଇଛି କୁଙ୍କୁମ ଚନ୍ଦନ। ଋତୁମତୀ ଧରାର ସଂକେତ ବହନ କରି ସେ ଆଜି ସମସ୍ତଙ୍କ ପାଇଁ ମହାନିଆ ବନ୍ଦନିଆ ହୋଇଛି। ତେଣେ ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରି ବସିଥିବା ଚାଷୀ କ୍ଷେତକୁ ଯିବାକୁ ପ୍ରସ୍ତୁତ ହୋଇଥିଲେ ବି ଏହି 5 ଦିନ ତା ପାଇଁ ବିଶ୍ରାମର ବେଳ। ଏବେ ଭୂଇଁରେ ଖାଲି ପାଦରେ ଚାଲିବା ମନା, କର୍ଷଣେ ବି ମନା। ଫସଲ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ କୃଷି ପର୍ବର ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏହି ପର୍ବର ପରିକଳ୍ପନା। ଏ ପର୍ବରେ ପରିବାରର ଲୋକେ କି ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଥିଲେ ବି ଫେରି ଆସିଥାନ୍ତି ଘରକୁ। ବନ୍ଧୁବାନ୍ଧବଙ୍କ ଗହଳି ଆଉ ହସ କୌତୁକ ଆସର ଭୁଲାଇ ଦିଏ କର୍ମମୟ ଜୀବନର ଅବସାଦ। ପିଠାପଣା ସହ ରଜପାନର ସ୍ୱାଦ ବି ନିଆରା। କିପରି ହୁଏ ଏ ରଜପାନ, ଆସନ୍ତୁ ଦେଖିବା।
ରଜରେ ପାନ ଖାଇବା ଓଡ଼ିଆ ପରମ୍ପରା ଅଟେ। ଓଡ଼ିଆଙ୍କ ଠାକୁର ବଡ଼ ଠାକୁର ଜଗନ୍ନାଥ ପ୍ରତିଦିନ ଭୋଜନ କରିବା ପରେ ତାମ୍ବୁଳ ସେବା କରି ନିଦ୍ରା ଯାଆନ୍ତି। ରଜ ସହିତ ପାନ ଯୋଡ଼ି ହେବା ପଛରେ ଅନେକ କଥା ଅଛି। ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରିଥାଏ। ରଜରେ ଝିଅମାନେ ସମସ୍ତଙ୍କୁ ପାନ ଦେଇ ବନ୍ଧୁତାକୁ ନିବିଡ଼ କରିଥାନ୍ତି। ରଜ ପାନର ଚମକ ଓ ମହକ ସାରା ବର୍ଷର ପାନକୁ ବଳିଯାଏ। ରଜ ମହୋତ୍ସବକୁ ଆହୁରି ମନମୁଗ୍ଧକର କରିଥାଏ। ରଜପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚାଉଳ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, ଚୁଆ, ପାନମହୁରି, ସୁବାସିତ ଜାଫ୍ରାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ବ୍ୟବହୃତ ହୁଏ।
ଏହାକୁ ବିଭିନ୍ନ ଢଙ୍ଗରେ ସଜାଇ ଲବଙ୍ଗ ଖୁସି ଅତି ସୁନ୍ଦର ଭାବରେ ପରସାଯାଏ। ସାଧାରଣ ଦିନଠାରୁ ରଜ ପାନର ସ୍ୱାଦ ଅତ୍ୟନ୍ତ ନିଆରା। ରଜ ଆସିଲେ ରଜ ବଜାରରେ ପାନର ଚାହିଦା ବଢ଼ିଯାଏ। ଦରକୁ ଖାତିର ନ କରି ପାନ ଖାଇଥାନ୍ତି ସମସ୍ତେ।
ବାସୁମତୀ ବନ୍ଦନାର ଋତୁ ଇଏ ଧୂସର ଆକାଶରେ ପଇଁତରା ମାରୁଛି। ବାଦଲ ସବୁଜିମା ଉପରେ ଆସ୍ତରଣ କମାଇଥିବା ବହଳ ଧୂଳି ଟୋପା ଟୋପା ମେଘରେ ଧୋଇ ହୋଇଯାଉଛି। ଅତଏବ ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ରଜ ପର୍ବ। ଆଜି କେଉଁଠି କେମିତି ପାଳନ ହୋଇଛି ପହିଲି ରଜ, ଆସନ୍ତୁ ଦେଖିବା।
ଏ ହେଉଛି କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁର ରଜ ଦୋଳିର ଦୃଶ୍ୟ। ରଜ ଆସିଲେ ଗାଁରେ ଜମିଯାଏ ମଜା। ହେଲେ କରୋନା ମହାମାରୀ ପାଇଁ ଦେଖିବାକୁ ମିଳୁନାହିଁ ମାଳମାଳ ଦୋଳିକି ଯାକ ଜକମର ଖେଳ। ବହୁ ଆଡମ୍ବର ନଥିଲେ ବି କୋଭିଡ କଟକଣା ଭିତରେ ଖୁସି ମନାଇବାକୁ ଚେଷ୍ଟା ରଖିଛନ୍ତି ଗାଁର ଝିଅ ବୋହୂମାନେ।
ଓଡ଼ିଶାରେ ତ 12 ମାସରେ 13 ପର୍ବ ହୁଏ ଆଣ୍ଡ ରଜଟା ହେଉଛି ତା ଦେହରୁ ଝିଅମାନଙ୍କ ପର୍ବ। ଯେହେତୁ ରଜ ହେଉଛି ପ୍ରଧାନ, ତ ଝିଅମାନଙ୍କର ତ ମଉଜ ମଜଲିସ୍ ହୁଏ ରଜରେ। ସମସ୍ତେ ମିଳିମିଶି ପିଠାପଣା ଖାଉ, ପାନ ଖାଉ ଆଉ ଲୁଡ଼ୁ ଖେଳୁ। ବଟ୍ ଏବେ ମୁଁ ଏକୁଟିଆ ହିଁ ରଜ ସେଲିବ୍ରେଟ୍ କରିବାକୁ ମୋତେ ପଡ଼ୁଛି, କାରଣ ସାଙ୍ଗସାଥି କଟକଣାକୁ ମାନିବାକୁ ପଡ଼ୁଛି, ତ ମାସ୍କ ପିନ୍ଧିବାକୁ ପଡ଼ୁଛି, ଦୂରତା ବି ମେଣ୍ଟେନ୍ କରିବାକୁ ପଡ଼ୁଛି। ମୁଁ ରଜକୁ ନେଇକି ଓଡ଼ିଶାବାସୀଙ୍କୁ ଏଇଆ ମେସେଜ୍ ଦେବି କି ପ୍ରଥମେ ନିଜ ଶରୀରକୁ ଜଗନ୍ତୁ, ତାପରେ ଯାଇ ନିଜର ଖୁସି ଦେଖିବେ। ଆମେ ସୁସ୍ଥ ରହିଲେ ଆମେ ସମସ୍ତଙ୍କୁ ସୁସ୍ଥ କରିପାରିବା। ଆମେ ନିଜେ ନିଜକୁ ସୁରକ୍ଷିତ ରଖିଲେ ଆମର କିଏ ଆଦର୍ଶ ହେଇପାରିବ। ତେଣୁ ଆମେ ପ୍ରଥମେ ନିଜେ ନିଜକୁ ସୁରକ୍ଷିତ ରଖିଲେ ଆମ ପରିବାର, ଆମ ଘର ଲୋକଙ୍କୁ ଆମେ ସଚେତନର ବାର୍ତ୍ତା ଦେବା।
ରଜକୁ ନେଇ ତ ଉତ୍ସାହ ନାହିଁ। 2 ବର୍ଷ ହେଲା ଯେଉଁଭଳି କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ରଜରେ ଟିକେ ସବୁ ଆମର ଫିକା ପଡ଼ିଯାଇଛି। ନହେଲେ ଆମର ରଜରେ 4-5 ଜାଗା ଗାଁରେ ଦୋଳି ଲାଗେ। ସେ ଦୋଳି ଭିତରେ ଝିଅମାନଙ୍କ ଭିତରେ ଦୋଳି ପ୍ରତିଯୋଗିତା ହୁଏ, ପାନ ଭଙ୍ଗା ପ୍ରତିଯୋଗିତା ହୁଏ, ମେହେନ୍ଦି ପ୍ରତିଯୋଗିତା ହୁଏ। ସେମାନେ ସବୁ ଭଲ ଭାବରେ ଦୋଳି ପାଳନ୍ତି, ରଜ ପାଳନ୍ତି ଏବଂ ଗୋଟାଏ ଜାଗାରେ ତାଙ୍କର ଗୋଟାଏ ଜାଗାରେ ରଜ ସେଜ ପଡ଼େ। ସମସ୍ତେ ମଧ୍ୟ ଏକାଠି ରୁହନ୍ତି ସେଠି, ଏକାଠି 3 ଦିନ ଯାକ ରୁହନ୍ତି। ଆଉ ଯଦିଓ ଇଏ ଝିଅମାନଙ୍କର ପର୍ବ, ତଥାପି 3 ଦିନ ଯାକ ଯେହେତୁ କମେଇଥାଏ, ପୃଥିବୀ ମାତା ରଜସ୍ୱଳା ହେଇଥାଏ, କିଛି କାମ ହୁଏନି। ସମସ୍ତେ ତେଣୁ ପିଲାଠୁ ବୁଢ଼ା ସମସ୍ତେ ଭାଗ ନିଅନ୍ତି। ପୁଅମାନଙ୍କ ଭିତରେ ମଧ୍ୟ କବାଡ଼ି ଆଉ ବିଭିନ୍ନ ତାସ ଏମିତି ପ୍ରତିଯୋଗିତା ହୁଏ, ବହୁତ ଉତ୍ସାହର ସହିତ ହୁଏ। କିନ୍ତୁ ଏ ବର୍ଷ କଟକଣା 2 ବର୍ଷ ହେଲା ଯେଉଁ ହେଇଛି, କିଛି ହେଇପାରୁନି, ଭଲ ଲାଗୁନି। ଯେଝା ଘରେ ଯେଝା ଦୋଳି ଲଗେଇ ଯେଉଁମାନେ କାଁ ଭାଁ ଝୁଲୁଛନ୍ତି, ନହେଲେ ପିଠାପଣା ସମସ୍ତଙ୍କ ଘରେ ହୁଏ। ଦଳ ଦଳ ଝିଅମାନେ ଯାଇକିନି ଖାଆନ୍ତି, ରଜ ପାଳନ୍ତି। ରଜ ଗୀତ ପ୍ରତିଯୋଗିତା ବି ହୁଏ, ରଜ ଗୀତ ବୋଲନ୍ତି। କିନ୍ତୁ ଏ ବର୍ଷ ତ ନାହିଁ, ଭାରି ଦୁଃଖ ଲାଗୁଛି ଆଉ।
ଉପକୂଳ ଓଡ଼ିଶାର ଗଣପର୍ବ ରଜକୁ ଧୁମଧାମରେ ପାଳନ କରିଥାନ୍ତି ସଭିଏଁ। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ଫିକା ପଡ଼ିଛି ଏ ରଜ ଉତ୍ସବ। ଏ ବର୍ଷ ମେଘ ଆଉ ମାଟିର ମିଳନର ପର୍ବକୁ ଦେଖିବାକୁ ମିଳିଛି ରଜରେ। ପୃଥିବୀର ମାତୃତ୍ୱ କାମନା କରି ଜୟଗାନ କରିଥାଏ କୃଷକ। ଦୋଳିରେ ଛୁଟିଥାଏ କୁଆରୀମାନଙ୍କ ରଜ ଗୀତର ଲହରୀ। ପାନ ଖଣ୍ଡେ ଖାଇ ଗାଁରେ ବୁଲିବାର ମଜା ବି କିଛି ଅଲଗା। କରୋନା ମହାମାରୀ ସବୁକିଛିକୁ ଭଣ୍ଡୁର କରିଦେଇଛି।
ଆପଣ ଜାଣିଛନ୍ତି ଯେ ରଜ ହେଉଛି ଏକ ପାରମ୍ପରିକ ପର୍ବ ବା ରଜ ଆମେ ବହୁ ପୁରାତନ କାଳରୁ ପାଳି ଆସୁଛୁ। ଦେଖିବାକୁ ଗଲେ ରଜ 5 ଦିନ ପାଳିତ ହୋଇଥାଏ। ଏଥିରେ ଆମେ ବହୁତ ବିଭିନ୍ନ ପିଠାପଣା କରିଥାଉ, ମିଠା ଇତ୍ୟାଦି ଖାଇଥାଉ ଏବଂ ବନ୍ଧୁମାନଙ୍କ ସହିତ ମୌଜ ମଜଲିସ୍ କରି ରଜଟିକୁ ପାଳନ କରିଥାଉ। କିନ୍ତୁ ଏ ପାଣ୍ଡାମିକ୍ ସିଚୁଏସନ୍ରେ ବା ଏ କରୋନା ମହାମାରୀ ସମୟରେ ଆମର ଯେଉଁ ଆମେ ଯେଉଁ ବିପଦରେ ଗତି କରୁଛୁ, ତାହା ବହୁତ ଦୁଃଖର କଥା। କାହିଁକିନା ଏହି ପାଣ୍ଡାମିକ୍ ସିଚୁଏସନ୍ରେ ବହୁତ ଧନ ଜୀବନ ନଷ୍ଟ ହୋଇଯାଇଛି। କାହାର ପୁଅ ଚାଲିଯାଇଛି ତ କାହାର ବାପା ମା', ଏମିତିକି ପରିବାର ବି ସହ ନଷ୍ଟ ହୋଇଯାଇଛନ୍ତି। କିନ୍ତୁ କହିବାକୁ ଗଲେ ଯଦି ଆମେ ନିଜ ସୁରକ୍ଷିତ ନିଜ ନ କରିବା, ନିଜ ଖୁସିଟାକୁ ପ୍ରଥମେ ଦେଖିବା, ସେଇଟା ଭୁଲ। ନିଜ ଖୁସି ଦେଖ, କିନ୍ତୁ ସବୁକିଛି ଆଖି ଆଗରେ ରଖି ରଜକୁ ପାଳନ କରୁଛୁ ଆମେ। କିନ୍ତୁ କହିବାକୁ ଗଲେ ରଜ ମାନେ ଆମେ ଯେହେତୁ ବହୁତ ଖୁସିରେ 2019ରେ ପାଳନ କରିସାରିଛୁ, କିନ୍ତୁ ଏଇ 2020 ଏବଂ ଚଳିତ ବର୍ଷ 2021 ମସିହାରେ ଆମେ ଆଦୌ ବି ମାନେ ରଜକୁ ଠିକ୍ ଭାବରେ ପାଳନ କରିପାରୁନାହୁଁ। କିନ୍ତୁ ଆଜ୍ଞା, ଏଇ ବର୍ଷ ତ ମାନେ ପାଳନ କରୁଛୁ, ମାନେ ପିଠାପଣା ଘରେ ହେଉଛି, ଡ୍ରେସ୍ ନୂଆ ପିନ୍ଧୁଛୁ। ମାନେ ଝିଅମାନେ ଯେପରି ପାରମ୍ପରିକ ଭାବେ କୁହାଯାଇଅଛି ଯେ କୌଣସି ଘରର କାମ କରିବେ ନାହିଁ, ତଳେ ଚାଲିବେ ନାହିଁ, କି ମାନେ କୌଣସି ଠାକୁରଙ୍କ ପୂଜା ହେଉ କି ମନ୍ଦିର ସ୍ଥାନ କି ଗୁରୁଜନମାନଙ୍କୁ ଏମିତିକି ମୁଣ୍ଡିଆ ମାରିବା ପାଇଁ ବି ମନା ଥାଏ। କିନ୍ତୁ ତା ବୋଲି କ'ଣ ଗୁରୁଜନଙ୍କୁ ମୁଣ୍ଡିଆ ମାରିବୁ ନାହିଁ? ସେଇଟା କଥା ନୁହେଁ। କିନ୍ତୁ ତ ମାନେ ଯେତେ ମାସ୍କ ପିନ୍ଧିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କାରଣ ନିଜ ସ୍ୱାସ୍ଥ୍ୟ ପ୍ରଥମେ। କାରଣ ହେଉଛି ଯେ ମଣିଷ ଯେତେବେଳେ ବଞ୍ଚେ ତ ନିଜ ସ୍ୱାସ୍ଥ୍ୟ ନଷ୍ଟ ହୋଇଯାଉଥିବ, କିନ୍ତୁ ଖୁସିଟାକୁ ଆଗେ ଦେଖିବା, ତାହେଲେ ତ ଆମେ କୌଣସି ଖୁସି ପାଇପାରିବା ନାହିଁ ନା। ତେଣୁ କୁହାଯାଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଠାପଣା ଇତ୍ୟାଦି ଖାଉଛୁ, କିନ୍ତୁ ଆର ବର୍ଷ ମାନେ ମଧ୍ୟ ଘରକୁ ଯାଉ, ମୌଜ ମଜଲିସ୍ କରୁ, ସେସବୁ ଏ ବର୍ଷ ଏତେ ଖୁସି ନାହିଁ ଆଉ।
ସାରା ରାଜ୍ୟ ଏବେ ରଜ ପାଇଁ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଏହି ପର୍ବର ବିଶେଷ ଆକର୍ଷଣ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ଦେଖାଯାଇଥିବା ବେଳେ ବେଶ୍ ଆଡ଼ମ୍ବରରେ ପାଳିତ ହେଉଥିବା ରଜ ଉତ୍ସବ ପାଇଁ ବିଭିନ୍ନ ଗ୍ରାମରେ ଆନନ୍ଦ ଉଲ୍ଲାସର ବାତାବରଣ ଖେଳିଯାଇଥାଏ। ପାରମ୍ପରିକ ରୀତିନୀତିରେ ବସୁଧା ମାତାର ପୂଜା କରିବା ସହ ରଜ ପଡ଼ିଆରେ ଦୋଳି ବି ପୂଜା ହୋଇଥାଏ। ତେବେ ଏହି ରଜ ପର୍ବ ବିଶେଷ କରି ଝିଅମାନଙ୍କ ପର୍ବ ହୋଇଥିବାରୁ ଗ୍ରାମର ଝିଅ ବୋହୂମାନେ ସକାଳୁ ସକାଳୁ ସ୍ନାନ କରି ବିଭିନ୍ନ ପ୍ରକାର ପିଠା ତିଆରି କରିଥାନ୍ତି। ପରେ ନୂଆ ପୋଷାକ ପରିଧାନ କରି ଅଳତା ମେହେନ୍ଦି ଲଗାଇ ସଜବାଜ ହୋଇ ପିଠା ଖାଇ ଦୋଳି ପଡ଼ିଆରେ ଆନନ୍ଦ ଉଲ୍ଲାସରେ ଦୋଳି ଖେଳିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏ ରଜ ପର୍ବ ଫିକା ପଡ଼ିଯାଇଛି। ଗାଁର ଝିଅ ବୋହୂମାନେ ବେଶ୍ ନିରାଡ଼ମ୍ବର ଭାବରେ ଘରେ ରହି ଏ ରଜ ପର୍ବକୁ ପାଳନ କରୁଛନ୍ତି। ତେବେ ଅଞ୍ଚଳର ସବୁଠାରୁ ପୁରୁଣା ବୀଣାଝରି ରଜ ପଡ଼ିଆରେ ରଜରେ କିପରି ମଜା ନେଉଛନ୍ତି ଗାଁର ଝିଅ ବୋହୂମାନେ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
12 ମାସରେ 13 ପର୍ବ, ସେଇ ଭିତରୁ ଶ୍ରେଷ୍ଠ ହେଉଛି ରଜ ପର୍ବ। କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏହି ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକର ବୀଣାଝିରି ଗ୍ରାମରେ ଏହି ରଜ ମହୋତ୍ସବକୁ 5 ଦିନ ଧରି ବେଶ ଧୁମଧାମରେ ପାଳନ କରନ୍ତି। ତେବେ ଆମ ସହିତ ଅଛନ୍ତି କମିଟିର ଜଣେ ସଦସ୍ୟ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏମ୍ବିଏସ୍ ଟିଭି ତରଫରୁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ।
ତ ପ୍ରଥମ ବୀଣାଝରି ଗ୍ରାମରେ ବହୁ ପୁରାତନ ରଜ କମିଟି, ୟାକୁ କେମିତି ଆଗରୁ ପାଳନ କରାଯାଏ, ବର୍ତ୍ତମାନ ଏଇ କରୋନା ମହାମାରୀ ପାଇଁ କେମିତି କ'ଣ କରୁଛନ୍ତି?
ଏ ତ ବୀଣାଝରି ସ୍ୱତନ୍ତ୍ର କେନ୍ଦୁଝର ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରଜ ମହୋତ୍ସବ ପାଇଁ ଏବଂ ଏଠି ଦୀର୍ଘ 20 ବର୍ଷ ହେଲା ରଜ ମହୋତ୍ସବ ପାଳନ କରି ଆସୁଛୁ ଆମେ। ବର୍ତ୍ତମାନ ତ କୋଭିଡ଼ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ଆମର ବନ୍ଦ ରହିଛି। ଆଉ ଏଠି ଆମର ରଜ ମହୋତ୍ସବ ପାଇଁ ବିଭିନ୍ନ ପ୍ରକାର 200 ପ୍ରକାର ଦୋଳି ଏଠି ଆମର ସରଞ୍ଜାମ ସବୁ ତିଆରି ହୁଏ ଏବଂ ମାସେ ଆଗରୁ ଆମେ ପିଲା ଯେତିକି ସବୁ ଆମର କମିଟିର 30-40 ଜଣ ପିଲା ସବୁ ଜଙ୍ଗଲରୁ କାଠ ଫାଠ ଆଣିକି ସବୁ ଦୋଳି ଆମେ ବନାଉ। ଏବଂ ରଜ ପର୍ବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଛଡ଼ା ବିଭିନ୍ନ ପ୍ରକାର ମାନେ ତାସ, ଲୁଡ଼ୁ ଏବଂ ଝିଅମାନଙ୍କର ଯେତିକି ଖେଳକୁଦ ସବୁ ଆମର ପ୍ରସ୍ତୁତ କରାଯାଏ ଏବଂ 4 ଦିନ ଧରି ଉତ୍ସବ ଲାଗି ରହିଥାଏ। ତେଣୁ ଆଖପାଖ ଯେତେ ଅଞ୍ଚଳର ସବୁ ଏଠି ଅପେକ୍ଷା କରିଥାନ୍ତି ବୀଣାଝରି ରଜ ମହୋତ୍ସବକୁ ଆସିବା ପାଇଁ, ଉପଭୋଗ କରିବା ପାଇଁ। ତେଣୁ କରୋନା କଟକଣା ଯୋଗୁଁ ଆମେ ଏଇ ରଜ ମହୋତ୍ସବକୁ ବର୍ତ୍ତମାନ ସ୍ଥଗିତ ରଖିଛୁ। ଯାହା କିଛି ରଜଦେବୀଙ୍କର ପୂଜା କାର୍ଯ୍ୟ ଟିକେ ଖାଲି କରାହେଲା, ଆଉ ନହେଲେ ସବୁ କିଛି ବନ୍ଦ ହେଇଛି।
ତେବେ ଯାହା ଶୁଣୁଥିଲେ, ବୀଣାଝରି ଗ୍ରାମରେ ରଜ ମହୋତ୍ସବକୁ 4 ଦିନ ଧରି ବେଶ ଧୁମଧାମରେ ପାଳନ କରନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ଦୋଳି ଏଠାରେ ପ୍ରସ୍ତୁତ କରାଯାଏ। କିନ୍ତୁ ଏ କୋଭିଡ଼ କଟକଣା ପାଇଁ ସେସବୁ ବାତିଲ କରାଯାଇଛି, କେବଳ ବସୁମତୀ ମାତାଙ୍କୁ ପୂଜା କରାଯାଉଛି। ତେବେ ଆମ ସହିତ ଅଛନ୍ତି ଜଣେ ମହିଳା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କ'ଣ କହିବେ, ରଜଟିକୁ ଆପଣ ଆଗରୁ ଧୁମଧାମରେ ପାଳନ କରୁଥିଲେ, ବିଭିନ୍ନ ପ୍ରକାର ଦୋଳି ହେଉଥିଲା, କିନ୍ତୁ ଏବେ ଏଇଲାକେ କରୋନା ମହାମାରୀ ତାକୁ ଧୂଳିସାତ କରିଦେଇଛି, କେମିତି ମନରେ କ'ଣ ଆସୁଛି?
ମନରେ ବହୁତ ଦୁଃଖ ଆସୁଛି, କାରଣ ଆମେ ରଜରେ ଏମିତି ରଜ ପାଳନ କରୁ, ଘରେ ଆମକୁ ମନ ରୁହେ ନାହିଁ। କାରଣ 200 ପ୍ରକାର ଦୋଳି ପ୍ରକାର 200ଟା ଦୋଳି ହୁଏ, ବହୁତ ଗାଁରୁ ଲୋକ ଆସନ୍ତି, କୁଣିଆ ବି ଆସନ୍ତି, ସାଙ୍ଗସାଥି ବି ଆସନ୍ତି। ତେଣୁ କରିକି ଆମେ ବହୁତ ଖୁସି ରହୁ। ସାଂସ୍କୃତିକ ବି ହୁଏ ସବୁକିଛି।
ଛୁଆମାନଙ୍କର ପୁଚି ଖେଳ, ମେହେନ୍ଦି, ଏସବୁ ସାଇକେଲ ଖେଳ ସବୁ କିଛି ହୁଏ। ତେଣୁକରି ଆମର ବହୁତ ମନ ଦୁଃଖ, ଏ କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ହେଇଛି। ତେଣୁକରି ଆମେ ଆଉ କିଛି ରଜ ମହୋତ୍ସବ ପାଳନ କରିପାରୁନୁ, ଦୁଃଖ ଲାଗୁଛି।
ତେବେ ଯାହା ଶୁଣୁଥିଲେ, ସମସ୍ତେ ଗୋଟେ ମନ ଦୁଃଖରେ ଅଛନ୍ତି, କାରଣ ରଜଟିକୁ ପାଳନ କରିପାରୁନାହାନ୍ତି ଏବଂ ଖାଲି ସେମାନେ ଘରେ ରହୁଛନ୍ତି ଏବଂ ଘରେ ରହି ପରିବାର ଭିତରେ ରଜଟିକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଝିଅ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟତଃ ରଜ ହେଲା ଝିଅମାନଙ୍କର ପର୍ବ, ଆଉ ଏଇ ରଜଟିକୁ ତମେ କେମିତି ଏନ୍ଜୟ କର ଆଉ ଘରେ ତ ପିଠାପଣା ଖାଇକି କେମିତି କ'ଣ କରୁଛ? ଏବେ କୋଭିଡ଼ କଟକଣା ପାଇଁ କ'ଣ ପ୍ରସ୍ତୁତ କରୁଛ?
ରଜ ତ ହେଲା ଝିଅମାନଙ୍କର ମୁଖ୍ୟ ପର୍ବ। ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଆଉ ଅଳତା ମେହେନ୍ଦି ଲଗେଇ ସବୁ ଆମ ଯେଉଁ ରଜ ହୁଏ ଗାଁରେ, ବୀଣାଝରି ଗ୍ରାମରେ ଯେଉଁ ରଜ ହୁଏ, ଆମେ ଏଠି ଆସିକି ମାନେ ପିଠା ଖାଇକି ହେଲା ରଜ ଦୋଳି ଖେଳୁ। କିନ୍ତୁ ମାନେ କୋଭିଡ଼ କଟକଣା ପାଇଁ ଆମେ ଏଠି ଦୋଳି ଖେଳିପାରୁନୁ, କାରଣ ଦୋଳି ବି ହେଇନାହିଁ ଆଉ ଦୋଳି ହେଇନାହିଁ। ଆଉ ବହୁତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯାହାକି ଡ୍ୟାନ୍ସ ବି କରୁ ଆଉ ମେହେନ୍ଦି ହେଲା କହନ୍ତି କମ୍ପିଟିସନ୍ ଆଉ ଶଙ୍ଖ ଫୁଙ୍କା ସବୁ କମ୍ପିଟିସନ୍ ହୁଏ। କିନ୍ତୁ କୋଭିଡ଼ କଟକଣାକୁ ମାନି ଏବେ ରଜ ଦୋଳି ବି ହେଇନାହିଁ। ଆଉ ସେଥିପାଇଁ ଆମେ ଘରେ ବି ନିଜ ଦୋଳି ତିଆରି କରିଛୁ ଆଉ ପିଠା ଆଉ ଯାହା ମାନେ ପାନ ଖାଇବା କଥା ସବୁ ଖାଇକି ନିଜକୁ ମନକୁ ବୁଝେଇ ଦେଉଛୁ। ଆଉ
କ'ଣ ମନରେ କ୍ଷୁଦ ରହିଛି, ରଜ ଦୋଳି କରିପାରୁନ, ରଜ ଖେଳିପାରୁନ?
ରଜ ନ ହେଇଥିବାରୁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ସାଂସ୍କୃତିକ ଯେତିକି ସବୁ କାର୍ଯ୍ୟକ୍ରମ ଆମେ ସେଗୁଡ଼ିକ କରିପାରୁନାହୁଁ। ଆଉ ମାନେ ପୁଚି ଖେଳ ହୁଏ ଆଉ ପାନ ଖିଆଯାଏ, ସେସବୁ ହୋଇନାହିଁ, ତ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ସବୁ ଝିଅମାନେ ଏକାଠି ମିଶି ବୁଲାବୁଲି କରୁ, ତ ସେଇଟା ହେଇପାରୁନାହିଁ, ତ ବହୁତ ମନ ଦୁଃଖ କରୁଛୁ।
ତେବେ ଯାହା ଶୁଣୁଥିଲେ, ବୀଣାଝରି ରଜ ମହୋତ୍ସବକୁ ବେଶ 4 ଦିନ ଧରି ବେଶ ଧୁମଧାମରେ ପାଳନ କରିଥାନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ଦୋଳି ଏଠାରେ ପ୍ରସ୍ତୁତ କରାଯାଏ ଏବଂ ଝିଅମାନେ ମୁଖ୍ୟତଃ ତାଙ୍କର ଏଇ 4 ଦିନ ଧରି ସେମାନେ ଘରେ କୌଣସି କାମଦାମ ନ କରି ରଜ ପଡ଼ିଆରେ ଆସିକି ମେହେନ୍ଦି ଏବଂ ବିଭିନ୍ନ କମ୍ପିଟିସନରେ ଭାଗ ନିଅନ୍ତି ଏବଂ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ତେବେ ଏଇ ଯେଉଁ ବୀଣାଝରି ରଜ ମହୋତ୍ସବ, ଏହାକୁ ବହୁ ପୁରାତନ, ବହୁ ଦୀର୍ଘ ଦିନ ବର୍ଷ ଧରିକି ଏଠାରେ ରଜ ମହୋତ୍ସବ ବେଶ ଧୁମଧାମରେ ପାଳନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରନ୍ତି, ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଉଥିବା ବେଳେ ରଜର ଶେଷ ଦିନରେ ଠାକୁରାଣୀ ଗାଧୁଆରେ କାଠ ପିଢ଼ା ଉପରେ ଶିଳପୁଆ, ଲଙ୍ଗଳ ଲୁହା ଓ ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି ଢାଳି ଭୋଗ ରାଗ ସହ ବାସୁମତୀ ସ୍ନାନ କରାନ୍ତି। ବର୍ତ୍ତମାନ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।